କଣ୍ଢେଇର ନାଁ ଶିଲା। ଦିନେ ଇଏ ପ୍ରେମିକା ଥିଲା। ବିବାହର ପ୍ରତିଶ୍ରୁତି କିନ୍ତୁ ସମ୍ପର୍କକୁ କାଳ କଲା। ଶିଲା ବେହେରା ଜିଦ୍ ଧରିଲା ବାହା ହେବ ବୋଲି, ଆଉ ତାପରେ ବଢ଼ିଲା ତିକ୍ତତା। ସାମାନ୍ୟ 18,000 ଟଙ୍କା ଧାର ଫେରାଇଲାନି ପ୍ରେମିକ ଗୋପିନାଥ। ଉପାୟ ପାଞ୍ଚିଲା ଆଉ ଖେଳ ରଚିଲା। ମାତ୍ର 18,000 ଟଙ୍କା ପାଇଁ ତଣ୍ଟି କାଟିଦେଲା ପ୍ରେମିକାର। ଆଉ ଏବେ ସେହି ଘଟଣା କରି ଦେଖାଉଛି ଅଭିଯୁକ୍ତ ପ୍ରେମିକ। ସିନ୍ ରିକ୍ରିଏଟ୍ କରି ଦେଖାଇଲା ସେଦିନ ଘଟିଥିବା ସବୁ ଘଟଣା। ଭଟଲି ଥାନା ଅନ୍ତର୍ଗତ ଭଡ଼ିଙ୍ଗା ଜିଲ୍ଲା ବ୍ରିଜ୍ ତଳେ ଗତ 6 ତାରିଖ ଦିନ ସକାଳୁ ନଦୀ ପଠାରେ ପଡ଼ିଥିଲା ଜଣେ ମହିଳାଙ୍କର ମୃତଦେହ। ରକ୍ତ ଜୁଡୁବୁଡୁ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଦେଇଥିଲେ ସୂଚନା। ତେବେ ମୃତ ଯୁବତୀଙ୍କର ବୟସ ଥିଲା 40ରୁ 45 ବର୍ଷ। ଜିରା ବ୍ରିଜ୍ ଉପରେ ରକ୍ତ ଏବଂ ଧାରୁଆ ଅସ୍ତ୍ର ପଡ଼ିଥିବାରୁ ତାଙ୍କୁ ହତ୍ୟା କରି ତଳକୁ ଫିଙ୍ଗି ଦେଇଯାଇଥିବା ଅନୁମାନ କରିଥିଲା ପୁଲିସ। ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ। ତେବେ ଭାଇରାଲ ଭିଡିଓରୁ ପୁଲିସ ଜାଣିବାକୁ ପାଇଥିଲା ଯେ ମହିଳା ଜଣକ ବୁର୍ଲା ଥାନା ଅଞ୍ଚଳର ସ୍ୱାମୀ ପରିତ୍ୟକ୍ତା ଶିଲା ବେହେରା। ଗୋପିନାଥ ଥିଲା ଜଣେ ଅଟୋ ଚାଳକ। ଫେସବୁକ୍ରୁ ବନ୍ଧୁତା ପ୍ରେମରେ ରୂପାନ୍ତରିତ ହୋଇଥିଲା। ତେବେ ଏହା ଭିତରେ ଟଙ୍କା ନେଣଦେଣ ବି ହୋଇଥିଲା, ଆଉ ତାପରେ ବାହା ହେବାକୁ କହିଥିଲା ଶିଲା। ତେବେ ଏହାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଘଟଣାରେ ସମ୍ପୃକ୍ତ ଥିବା ଅଟୋ ଚାଳକ ଗୋପିନାଥ ସାହୁକୁ ପଚରାଉଚରା କରିବାରୁ ପୁଲିସ ଆଗରେ ସତ ସ୍ୱୀକାର କରିଥିଲା ପ୍ରେମିକ ଗୋପିନାଥ। ମାନିଥିଲା ସେ ଶିଲାର ହତ୍ୟାକାରୀ ବୋଲି, ଆଉ ମାତ୍ର 18,000 ଟଙ୍କା ପାଇଁ ସେ ଏଭଳି କରିଥିବା ସ୍ୱୀକାର କରିଛି। ଏବେ ପୁଲିସ ତାକୁ ହେଫାଜତରେ ନେଇଛି।
ଯାଉ ସେଇଥିପାଇଁ ଯେ ତାକୁ ନେଇକି ଗଲା, ଗୋଟେ ହୋଟେଲରେ ଖାଇବାକୁ ଦେଲା ପରେ ତାପରେ ଯେଉଁ ପ୍ରିପେୟାର ହେଇଥିଲା ଯେ ଛୁରୀରେ ମାରିବ ବୋଲି, ଛୁରୀ ରଖିଥିଲା ଗୋଟେ, କ'ଣ ଯେଉଁ ନାଇଫ୍, ଗୋଟେ ଛୋଟ ନାଇଫ୍ଟେ ଧରିକି ଆସିଥିଲା। ଆଉ ସେଠି ଲୋନଲି ଜାଗା ଦେଖି ରାତି 1ଟାରେ ତାକୁ ସେଇଠି ଗଳା କାଟି ପଳେଇଗଲା, ମୋଟରସାଇକେଲ ନେଇକି ପଳେଇଗଲା। ଆଉ ସେ ଯେଉଁ ମୋଟରସାଇକେଲ ପଳେଇଥିଲା, ମୋଟରସାଇକେଲଟା ବି ସିଜ୍ ହେଇଛି। ଆଉ ଆକ୍ୟୁଜ୍ଡକୁ କାଲି ଆମେ ରାତିରେ ଗିରଫ କରୁଛୁ, ଆଜି କୋର୍ଟ ଚାଲାଣ କରୁଛୁ।
ଅଟୋ ଚାଳକରୁ ହତ୍ୟାକାରୀ ସାଜିଲା ଗୋପିନାଥ, ତାହା କେବଳ 18,000 ଟଙ୍କାକୁ ନେଇ। ଶିଳାକୁ ହତ୍ୟା କରି ଏବେ ପୋଲିସ ହେଫାଜତରେ ଗୋପିନାଥ। ବରଗଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।